ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଜାଣିବା କିପରି ଇନକମ୍ ଟ୍ୟାକ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା। ଯେଉଁମାନଙ୍କର TDS ପଇସା କଟୁଛି, ଯେଉଁମାନେ ଟ୍ୟାକ୍ସ ପେ କରୁଛନ୍ତି, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ପ୍ରଥମେ ସେମାନଙ୍କର ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଠି ମୁଁ ଜଣାଇ ଦେବାକୁ ଚାହେଁ, ଯେଉଁମାନେ ପୁରୁଣା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ଏହି ନୂଆ ପୋର୍ଟାଲରେ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। ଯେଉଁମାନେ ନୂଆ ୟୁଜର, ସେମାନେ ରେଜିଷ୍ଟର କରିବେ। ସେମାନେ କିପରି ଏହି ପୋର୍ଟାଲରେ ରେଜିଷ୍ଟର କରିବେ, ଆମେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ହଁ, ଆଉ ଯେଉଁମାନଙ୍କର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପରେ ଇ ଭେରିଫାଏ କରିବାକୁ ପ୍ରୋବ୍ଲେମ୍ ହେଉଥିଲା, ନିଜ ବ୍ୟାଙ୍କ ଆକାଉଣ୍ଟ ଏହି ପୋର୍ଟାଲରେ ପ୍ରି ଭ୍ୟାଲିଡେଟ୍ ହେଉନଥିଲା, ତାର କିପରି ପ୍ରୋବ୍ଲେମ୍ ସଲ୍ଭ ହେବ, ମୁଁ ଏହି ଭିଡ଼ିଓରେ ଆଗକୁ କହିବି।
ଆପଣମାନେ ପ୍ରଥମେ ଏହି ସବୁ ଡକୁମେଣ୍ଟସକୁ ଅପଡେଟ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଭ୍ୟାଲିଡ୍ ପାନ୍ କାର୍ଡ଼ ରହିଥିବା ଆବଶ୍ୟକ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଆବଶ୍ୟକ। ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ। ଆପଣଙ୍କ ପାଖରେ ଯେଉଁ ପାନ୍ କାର୍ଡ଼ ଅଛି, ତାହା ମଧ୍ୟ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଆବଶ୍ୟକ। ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ଥିବା ଆବଶ୍ୟକ। ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ। ଆପଣଙ୍କର bank account number mobile number ସହିତ ରେଜିଷ୍ଟର ହେବା ଆବଶ୍ୟକ। ଏବେ ଚାଲନ୍ତୁ ଆମେ ରେଜିଷ୍ଟର କରିବା। ଆପଣମାନେ ବ୍ରାଉଜରରେ www.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ପାଇଁ ଏହିପରି ଏକ ପେଜ୍ ଖୋଲିଯିବ। ଆପଣ ଯଦି ଡାଇରେକ୍ଟ ଏହି ପୋର୍ଟାଲକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ ଦେଇଦେଇଛି। ଆପଣ ସେଇଠାକୁ ଯାଇ ସେଠାରେ ସେଇ ଲିଙ୍କକୁ କ୍ଲିକ୍ କରି ଆପଣ ଏହି ପୋର୍ଟାଲକୁ ଆସିପାରିବେ। ଆପଣମାନେ ଏଇଠାରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏହିଭଳି ଏକ ପେଜ୍ ଖୋଲିଯିବ। ଆପଣ ଏଠାରେ ଚାରୋଟି ଷ୍ଟେପ୍ ଦେଇ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ: Get started, get details, verify details and secure your accounts.
ଆମେ ପ୍ରଥମେ let's gate ଷ୍ଟାର୍ଟେଡ଼କୁ ଯିବା। ଏଠାରେ ଟ୍ୟାକ୍ସ ପେୟର ଅଛି, ଅଦର୍ସ ଅଛି। ବାଇ ଡିଫଲ୍ଟ ଟ୍ୟାକ୍ସ ପେୟର ଅଛି, ଆମେ ଟ୍ୟାକ୍ସ ପେୟର ହିଁ ଯିବା। ଆମେ ଏଠାରେ ପ୍ରଥମେ ଆମର ପାନ୍ କାର୍ଡ଼ ହିଁ ଦେଇଦେବା। ପ୍ରଥମେ ଆମର ପାନ୍ କାର୍ଡ଼ ଦେବା। ପାନ୍ କାର୍ଡ଼ ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର ପାନ୍ କାର୍ଡ଼ଟି ଠିକ୍ ଅଛି, ଏଠାରେ ଗ୍ରୀନ୍ କଲର୍ର ଏକ ମେସେଜ୍ ଆସିଯିବ, "ସକ୍ସେସ୍, ପାନ୍ ଡିଟେଲ୍ସ ସକ୍ସେସଫୁଲି"। ଆମେ ଇଣ୍ଡିଭିଜୁଆଲରେ ୟେସ୍ କରିବା। ୟେସ୍ କଲା ପରେ କନଫର୍ମ କରିବା। କନଫର୍ମ କଲା ପରେ ଆଉ ଏକ ପେଜ୍ ଖୋଲିବ। ଏଠି ଆମକୁ ଆମର ପାନ୍ କାର୍ଡ଼ର ସମସ୍ତ ଡିଟେଲ୍ସ ଦେବାକୁ ହେବ, ଯେପରିକି PAN card number, last name, middle name, first name, date of birth, male, female or others ସବୁକିଛି ଦେବା। ଏଠି ମୁଁ ଫଟାଫଟ ସବୁ ଦେଇଦେଉଛି। ଦେଇସାରିଲା ପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ଆଉ ଏକ ପେଜ୍ ଖୋଲିବ। ଏଠି ବେସିକ୍ ଡିଟେଲ୍ସ ଗ୍ରୀନ୍ କଲର୍ରେ ହାଇଲାଇଟ୍ ହୋଇଯାଇଛି। ଆମକୁ ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆମର ମୋବାଇଲ ନମ୍ବର, ମୋବାଇଲ ନମ୍ବରଟି କାହାକୁ ବିଲଙ୍ଗସ୍ କରୁଛି, ନିଜର ଜିମେଲ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟଟି କାହାକୁ ବିଲଙ୍ଗସ୍ କରୁଛି, ଆଉ ଆମର ଏଠି ଆଡ୍ରେସ୍ ସବୁ ଦେବାକୁ ପଡ଼ିବ। ଏସବୁ ମୁଁ ଫଟାଫଟ ଦେଇଦେଉଛି। ଏ ସମସ୍ତ ଡିଟେଲ୍ସ ଭରି ସାରିଲା ପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ମେସେଜ୍ ଯିବ, OTP message. ସେଇ OTP ମେସେଜକୁ ଆମେ ଏଠାରେ ଦେଇଦେବା। OTP ଦେଇ କନଫର୍ମ କଲା ପରେ ଆମେ ଏଠାରେ ଥାର୍ଡ଼ ଷ୍ଟେପ୍ରେ ପହଞ୍ଚିଯିବା, ଭେରିଫାଏ ଡିଟେଲ୍ସ। ଏଠାରେ ଆମେ ଦେଖିବା ଆମର ଭରିଥିବା ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ। ଯଦି କେଉଁଠି ଭୁଲ ଥାଏ, ତାହେଲେ ଆମେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ପୁନର୍ବାର ତାକୁ ଠିକ୍ କରିପାରିବା। ତାପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆମର ଫୋର୍ଥ ଷ୍ଟେପ୍କୁ ଯିବା, ସିକ୍ୟୋର ୟର୍ ଆକାଉଣ୍ଟ। ଏଠାରେ ଆମକୁ ଆମର ଆକାଉଣ୍ଟରେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଆପଣଙ୍କର ପାସୱାର୍ଡ଼କୁ ସେଟ୍ କରିନିଅନ୍ତୁ। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଏକ ପର୍ସନାଲ୍ ମେସେଜ୍ ଦେଇଦିଅନ୍ତୁ, ସିକ୍ୟୁରିଟି ମେସେଜ୍, ଯେପରିକି ଆପଣ ମନେ ରଖିପାରିବେ ଏବଂ ଭବିଷ୍ୟତରେ ପାସୱାର୍ଡ଼ ଭୁଲିଗଲେ ଆପଣ ସେଇ ସିକ୍ୟୁରିଟି ହିଣ୍ଟସ୍ ମେସେଜକୁ ପଢ଼ିକି ଜାଣିପାରିବେ। ମେସେଜ୍ ବକ୍ସରେ ମେସେଜ୍ ଦେଇସାରିଲା ପରେ କଣ୍ଟିନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବା। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏହି ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହୋଇଯାଇଛି ବୋଲି ମେସେଜ୍ ଆସିଯିବ ଏବଂ ଟ୍ରାଞ୍ଜାକ୍ସନ୍ କୋଡ଼୍ ମଧ୍ୟ ଦେଇଦେଇଛି। ଏଠାରେ ଆପଣଙ୍କର ରେଜିଷ୍ଟର ୟୁଜର୍ ID ମଧ୍ୟ ଦେଇଦେଇଛି। ଆପଣଙ୍କର ୟୁଜର୍ ID ହେଉଛି ଆପଣଙ୍କର ପାନ୍ କାର୍ଡ଼। ଏବେ ଆପଣ
ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଆମେ ବର୍ତ୍ତମାନ ଏବେ ପ୍ରୋସିଡ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲଗ୍ଇନ୍ ପେଜ୍ ଖୋଲିଯିବ। ଏଠାରେ ଆପଣ ୟୁଜର୍ ଆଇଡ଼ିରେ ପାନ୍ କାର୍ଡ଼ ଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ଏହି ପେଜ୍ ଖୋଲିଯିବ। ଏଠାରେ ଆପଣ ଆପଣଙ୍କର ପର୍ସନାଲ୍ ମେସେଜ୍ ବକ୍ସରେ ଠିକ୍ କରିଦିଅନ୍ତୁ ଏବଂ ପାସୱାର୍ଡ଼ ଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଓପନ୍ ହୋଇଯିବ। ଏଠି ଆପଣଙ୍କର ରେଜିଷ୍ଟର କାମ କମ୍ପ୍ଲିଟ୍ ହୋଇଗଲା। ଏବେ ଦେଖିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିପରି ପ୍ରି ଭ୍ୟାଲିଡେଟ୍ କରିବେ। ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରି ଭ୍ୟାଲିଡେଟ୍ କରିବା ପାଇଁ ପ୍ରଥମେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମାଇ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମାଇ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଡ୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ବ୍ୟାଙ୍କ ରିଲେଟେଡ଼୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ, ସଠିକ୍ ଭାବରେ ଦେବାକୁ ପଡ଼ିବ। ମନେ ରଖିବେ, ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଦେଉଛନ୍ତି, ସେଇ ବ୍ୟାଙ୍କରେ ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ ହୋଇଥିବା ଦରକାର। ଯଦି ପାନ୍ କାର୍ଡ଼ ବ୍ୟାଙ୍କରେ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ଆକାଉଣ୍ଟଟି ପ୍ରି ଭ୍ୟାଲିଡେଟ୍ ହେବ ନାହିଁ। ତେଣୁ ପାନ୍ କାର୍ଡ଼ ଲିଙ୍କ ହେବା ବହୁତ ଆବଶ୍ୟକ। ଚାଲନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା। ଆକାଉଣ୍ଟ ନମ୍ବରକୁ ରିପିଟ୍ କରିବା। ସକ୍ସେସ୍ ମେସେଜ୍ ଆସିବା ଆବଶ୍ୟକ। ଆକାଉଣ୍ଟ ଟାଇପ୍ରେ ସେଭିଂ ବ୍ୟାଙ୍କ ଦେବା। ସେଭିଂ ବ୍ୟାଙ୍କ ଦେଇସାରିଲା ପରେ ଆମେ ପ୍ରାଇମେରୀ ଉପରେ କ୍ଲିକ୍ କରିବା। ତାପରେ IFSC ବକ୍ସରେ IFSC code ଦେବା, ବ୍ୟାଙ୍କ IFSC code ଦେବା। ବ୍ୟାଙ୍କ IFSC code ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ସକ୍ସେସଫୁଲି ମେସେଜ୍ ପପ୍ ବକ୍ସରେ ଆସିଯିବ। ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କଟି ଭ୍ୟାଲିଡେଟ୍ ହୋଇଗଲା। ଇଲିଜିବଲ୍ ଫର୍ ରିଫଣ୍ଡ ବୋଲି ମେସେଜ୍ ଆସିଗଲା। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଜାଣିଲେ କିପରି ରେଜିଷ୍ଟର କରିବା, ବ୍ୟାଙ୍କ ଆକାଉଣ୍ଟକୁ କିପରି ପ୍ରି ଭ୍ୟାଲିଡେଟ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରିବେ।